ନମସ୍କାର ଦର୍ଶକ ବନ୍ଧୁ, ମୋ ଓଡ଼ିଆ ଜିକେରେ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ପୂର୍ବ ଭିଡ଼ିଓରେ ଆପଣମାନଙ୍କ ପାଇଁ ପ୍ରଶ୍ନ ଥିଲା, ଗୋଆ ରାଜ୍ୟରେ କେତୋଟି ଜିଲ୍ଲା ରହିଛି? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ଆପଣମାନଙ୍କ ମଧ୍ୟରୁ ବହୁତ ଜଣ ଦେଇଛନ୍ତି, ଯାହାର ଉତ୍ତର ହେଉଛି ଦୁଇଟି। ତେବେ ଗୋଆ ରାଜ୍ୟରେ ମାତ୍ର ଦୁଇଟି ହିଁ ରାଜ୍ୟ ରହିଛି, ସେଥିପାଇଁ କି ଯାହାକି ଗୋଆ ରାଜ୍ୟ ଭାରତର ସବୁଠାରୁ ଛୋଟ ରାଜ୍ୟ ମଧ୍ୟ କ୍ଷେତ୍ରଫଳ ଅନୁସାରେ। ତେବେ ଚାଲନ୍ତୁ ଦେଖିନେବା ଆଜିର ପ୍ରଥମ ପ୍ରଶ୍ନ। ଭାରତର ସବୁଠାରୁ ଗରମ ବା ଉତ୍ତପ୍ତ ରାଜ୍ୟ କିଏ? Option A Rajasthan, option B Tamil Nadu, option C Odisha, option D Goa. ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଏ ରାଜସ୍ଥାନ। ଭାରତର ରାଜସ୍ଥାନ ରାଜ୍ୟ ହେଉଛି ସବୁଠାରୁ ଉତ୍ତପ୍ତ ରାଜ୍ୟ, କାହିଁକି ନା ଆମର ରାଜସ୍ଥାନରେ ଯାହାକି ଅଧିକ ସଂଖ୍ୟାରେ ମରୁଭୂମି ରହିଛି, ତ ସେଥିପାଇଁ ଏହି ମରୁଭୂମି ଯୋଗୁଁ ରାଜସ୍ଥାନ ବହୁତ ଉତ୍ତପ୍ତ ରହିଥାଏ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ମହାରାଷ୍ଟ୍ର ରାଜ୍ୟର ରାଜଧାନୀର ନାମ କ'ଣ? Option A Ahmedabad, option B Pune, option C Mumbai, option D Nashik. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ମୁମ୍ବାଇ। ମହାରାଷ୍ଟ୍ର ରାଜ୍ୟର ରାଜଧାନୀର ନାମ ହେଉଛି ମୁମ୍ବାଇ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ମଣିପୁର ରାଜ୍ୟର ରାଜଧାନୀର ନାମ କ'ଣ? Option A Bhubaneswar, option B Dispur, option C Imphal, option D Itanagar. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଇମ୍ଫାଲ। ମଣିପୁର ରାଜ୍ୟର ରାଜଧାନୀର ନାମ ହେଉଛି ଇମ୍ଫାଲ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ମହାଭାରତ ଯୁଦ୍ଧ କେତେ ଦିନ ଚାଲିଥିଲା? ଅପସନ୍ ଏ 16 ଦିନ, ଅପସନ୍ ବି 18 ଦିନ, ଅପସନ୍ ସି 32 ଦିନ, ଅପସନ୍ ଡି 36 ଦିନ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି 18 ଦିନ। ମହାଭାରତ ଯୁଦ୍ଧ ଯାହାକି ଲଗାତାର 18 ଦିନ ଧରି ଚାଲିଥିଲା। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। 2024ର ଅଲିମ୍ପିକ୍ କେଉଁଠି ହେବ? Option A Delhi, option B Paris, option C Mexico, option D London. ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ବି ପ୍ୟାରିସ୍। ତେବେ ପ୍ୟାରିସ୍ ସହରରେ ଯାହାକି 2024ରେ ହେବାକୁ ଥିବା ଅଲିମ୍ପିକ୍ ପ୍ୟାରିସ୍ ସହରରେ ହେବ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। କେଉଁ ଦେଶରେ ବରଫ ହୋଟେଲ ଅଛି? Option A Bharat, option B Singapore, option C ଚୀନ, ଅପସନ୍ ଡି ସ୍ୱିଡେନ। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଡି ସ୍ୱିଡେନ। ତେବେ ସ୍ୱିଡେନ ଦେଶରେ ଯାହାକି ବରଫ ହୋଟେଲ ଅଛି। ତ ଫ୍ରେଣ୍ଡସ୍, ଆପଣଙ୍କୁ କହି ରଖୁଛି, ଅନ୍ୟ ଦେଶରେ ମଧ୍ୟ ବରଫ ହୋଟେଲ ରହିଛି, ବରଫର ହୋଟେଲ, ଯାହାକି କାନାଡ଼ା ହେଉ, ରୋମାନିଆ ହେଉ, ଫିନଲାଣ୍ଡ, ନରୱେ, ଏମିତି ଦେଶରେ ମଧ୍ୟ ବରଫର ହୋଟେଲ ରହିଛି। କିନ୍ତୁ ବରଫ ହୋଟେଲ ବି ସ୍ୱିଡେନରେ ଯେଉଁଟା ଅଛି, ଯାହାକି ତାର ନାମ ମଧ୍ୟ ଆଇସ୍ ହୋଟେଲ ବା ବରଫ ହୋଟେଲ ରଖାଯାଇଛି। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ମନୁଷ୍ୟ ପ୍ରଥମେ କେଉଁ ପଶୁରୁ କ୍ଷୀର ପିଇବା ଆରମ୍ଭ କଲା? ଅପସନ୍ ଏ ଗାଈ, ଅପସନ୍ ବି ମଇଁଷି, ଅପସନ୍ ସି ଛେଳି, ଅପସନ୍ ଡି ଓଟ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଛେଳି। ମନୁଷ୍ୟ ପ୍ରଥମେ ଯାହାକି ଛେଳିର କ୍ଷୀର ପିଇବା ଆରମ୍ଭ କରିଥିଲା, ତାପରେ ଧୀରେ ଧୀରେ ସେ ସମସ୍ତଙ୍କ କ୍ଷୀର ପିଇବା ଆରମ୍ଭ କଲା, ଯେଉଁଟାକି ବର୍ତ୍ତମାନ ଗାଈ କ୍ଷୀର ହେଉଛି ସବୁଠାରୁ ପ୍ରସିଦ୍ଧ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। କେଉଁ ପକ୍ଷୀ ପୋଷ୍ଟମ୍ୟାନ୍ ଭାବେ କାମ କରୁଥିଲା? ଅପସନ୍ ଏ କାଉ, ଅପସନ୍ ବି ଶୁଆ, ଅପସନ୍ ସି କୁକୁଡ଼ା, ଅପସନ୍ ଡି ପାରା। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଡି ପାରା। ତେବେ ଆପଣମାନେ ପୋଷ୍ଟମ୍ୟାନର କାମ କ'ଣ? ଯାହାକି ଏଠୁ କାହାର ଚିଠି ଆଣିକି ଅନ୍ୟ ଜାଗାରେ ସେଇ ଚିଠିକୁ ପହଞ୍ଚାଇବା, ଠିକ୍ ଅଛି। ତେବେ ସେମିତି ପୂର୍ବ କାଳରେ କୌଣସି ପୋଷ୍ଟମ୍ୟାନ୍ ତ ନଥିଲେ, ଯେଉଁଦ୍ୱାରା କି ପାରା ଦ୍ୱାରା ହିଁ ଯାହା ବି କିଛି ପଠାଇବାର ଥିଲା ଚିଠି, ତେବେ ପାରା ଦ୍ୱାରା କାମ କରାଯାଉଥିଲା। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଡନ୍, ଠିକ୍ ଅଛି। ତେବେ ଡନ୍ କେଉଁ ଦେଶର ଖବରକାଗଜ? Option A Bharat, option B ଚୀନ, ଅପସନ୍ ସି ପାକିସ୍ତାନ, Option D America. ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ସି ପାକିସ୍ତାନ। ତେବେ ପାକିସ୍ତାନ ଦେଶର ଖବରକାଗଜର ନାମ ଯାହାକି ଡନ୍, DAWN। ଠିକ୍ ଅଛି। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଗୋଟିଏ ବର୍ଷରେ କେତେ ମାସ 31 ଦିନର ହୋଇଥାଏ? ଅପସନ୍ ଏ 5 ମାସ, ଅପସନ୍ ବି 6 ମାସ, ଅପସନ୍ ସି 7 ମାସ, ଅପସନ୍ ଡି 8 ମାସ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି 7 ମାସ। ତେବେ ଗୋଟିଏ ବର୍ଷରେ ଆମର ଏମିତି 7ଟି ମାସ ଆସିଥାଏ, ଯାହାକି ସେଇ ମାସରେ 31 ଦିନ ରହିଥାଏ। ତ 7 ମାସ ହେଉଛି 31 ଦିନିଆ, ତାପରେ 30 ଦିନିଆ ମାସ ହେଉଛି 4 ଦିନିଆ, 30 ଦିନିଆ ମାସ ହେଉଛି 4ଟି, ତ 7 4 11 ମାସ ହେଇଗଲା। ଆଉ ଗୋଟିଏ ମାସ ଯାହାକି 28 ଦିନ କିମ୍ବା 29 ଦିନ ହୋଇଥାଏ, ଯାହାକି ଫେବୃଆରୀ ମାସଟି। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। କେଉଁ ଜୀବ ଗୋଟିଏ ଆଖି ଖୋଲା ରଖି ଶୋଇଥାଏ? ଅପସନ୍ ଏ ଘୋଡ଼ା, option B dolphin, option C ଗାଈ, ଅପସନ୍ ଡି ବେଙ୍ଗ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଡଲଫିନ୍। ତେବେ ଫ୍ରେଣ୍ଡସ୍, ଡଲଫିନ୍ ଯାହାକି ଗୋଟିଏ ଆଖି ଖୋଲା ରଖି ଶୋଇଥାଏ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। କେଉଁ ଦେଶ ସର୍ବାଧିକ ବ୍ୟବହାରଯୋଗ୍ୟ ଲୁହା ଉତ୍ପାଦନ କରିଥାଏ? Option A Australia, option B ଚୀନ, ଅପସନ୍ ସି ଭାରତ, ଅପସନ୍ ଡି ବ୍ରାଜିଲ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅଷ୍ଟ୍ରେଲିଆ। ତେବେ ଅଷ୍ଟ୍ରେଲିଆ ଦେଶ ଯାହାକି ସବୁଠାରୁ ଅଧିକ ୟୁଜେବଲ୍ ଆଇରନ୍ ଉତ୍ପାଦନ କରିଥାଏ ବା ବ୍ୟବହାର ହେଉଥିବା ଆଇରନ୍ ଲୁହା ଉତ୍ପାଦନ କରିଥାଏ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଭାରତର ସବୁଠାରୁ ଧନୀ ରାଜ୍ୟ କିଏ, ଯାହାକି ଜିଡିପି ଅନୁଯାୟୀ, ଜିଡିପି ମାନେ ଗ୍ରସ୍ ଡୋମେଷ୍ଟିକ୍ ପ୍ରଡକ୍ଟ ଅନୁଯାୟୀ ଭାରତର ସବୁଠାରୁ ଧନୀ ରାଜ୍ୟ କିଏ? Option A Maharashtra, option B Telangana, option C Gujarat, option D Odisha. ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଏ ମହାରାଷ୍ଟ୍ର। ମହାରାଷ୍ଟ୍ର ରାଜ୍ୟ ଯାହାକି ଭାରତର ସବୁଠାରୁ ଧନୀ ରାଜ୍ୟ ଜିଡିପି ଅନୁସାରେ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। କେଉଁଠାରେ ଭାରତ ପ୍ରସିଦ୍ଧ ରାମ ମନ୍ଦିର ନିର୍ମାଣ ହେଉଛି? Option A Varanasi, option B Ayodhya, option C Kashi, option D Nashik. ତେବେ ଫ୍ରେଣ୍ଡସ୍, ଏହି ପ୍ରଶ୍ନର ଉତ୍ତରଟିକୁ ଆପଣଙ୍କୁ ଏହି ଭିଡ଼ିଓର କମେଣ୍ଟରେ ଦେବାକୁ ହେବ। ଏହି ପ୍ରଶ୍ନର ଉତ୍ତର ଆମେ ଆପଣଙ୍କୁ ପରବର୍ତ୍ତୀ ଭିଡ଼ିଓରେ କହିବୁ। ଯଦି ଆପଣଙ୍କୁ ଆମର ଭିଡ଼ିଓ ଭଲ ଲାଗୁଥାଏ, ତ ନିଶ୍ଚୟ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।